ଏଇ ଯେଉଁ ବଜେଟଟା ନିହାତି ଭାବରେ ଲୋକାଭିମୁଖୀ ବଜେଟ୍ ଆଉ ସୁନ୍ଦର ବଜେଟ୍। ଆଉ ବିଶେଷ କରି ଆପଣମାନେ ଦେଖିବେ, ଯେଉଁ ଆମର ଓଡ଼ିଶା ନବୀନ ଓଡ଼ିଶା 4000 କୋଟି, ସେଇଟା ସବୁ ଗାଁ ସହରକୁ ସେଇଟା ସାମିଲ କରାଯାଇଛି। ଆଉ ଗୁଡ଼ି ମନ୍ଦିରଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ସବୁ ସମ୍ପ୍ରଦାୟକୁ ସୁହାଇଲା ପୁରା ଗୋଟେ ବଜେଟ୍ ହେଇଛି। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆହେଇଛି। ନିହାତି ଭାବରେ ମୁଁ ଆଶା କରିବି ଏଇଟା ସମସ୍ତଙ୍କୁ ସୁହାଇଲା ପରି ବଜେଟ୍, ଆଉ ଏଇଟା ଓଡ଼ିଶାକୁ ଆଗକୁ ନେଇଯିବ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ପ୍ରଗତିରେ ଏହା ବହୁତ ସହାୟକ। ନାଇଁ, ସେଇଟା ବିରୋଧୀ କହୁଥିବେ, କିନ୍ତୁ ଆପଣମାନେ ତ ସାମ୍ବାଦିକ ଅଛନ୍ତି, ସବୁ କ୍ଷେତ୍ରରେ ଛଡ଼ାଯାଉଛି, ଆପଣମାନେ ସବୁ କ୍ଷେତ୍ରରେ ଯାଇକି ନ୍ୟୁଜ୍ ପରିବେଷଣ କରିପାରିବେ, ଏଥିରେ କାହାକୁ ବାଧା ସୃଷ୍ଟି କରାଯାଉନାହିଁ। ଯଦି ବିରୋଧୀ କହୁଛନ୍ତି, ସେଇଟା ଯଦି ଦେଖିପାରୁନାହାନ୍ତି ତାହେଲେ ଦୁଃଖର ବିଷୟ।